ମୁଖ୍ୟମନ୍ତ୍ରୀଙ୍କୁ ସୁପ୍ରିମକୋର୍ଟର ଶକ୍ତ ଝଟକା। ଗରିବ ଖଟିଖିଆଙ୍କୁ ଅନାଥ କରି ଫସିଲେ ଯୋଗୀ ସରକାର। ଘର ଉପରେ ବୁଲଡୋଜର ଚଢ଼ାଇବା ପଡ଼ିଲା ମହଙ୍ଗା। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ଯୋଗୀ ଗଣିବେ ମୋଟା ଦଣ୍ଡ। ଯୋଗୀ ସରକାରଙ୍କୁ ସୁପ୍ରିମକୋର୍ଟର ଝଟକା। ଗରିବ ଖଟିଖିଆ ଲୋକଙ୍କ ଘର ଭାଙ୍ଗିବା ଯୋଗୀଙ୍କ ଉପରେ ପଡ଼ିଲା ମହଙ୍ଗା। ବେଆଇନ ଭାବେ ପ୍ରୟାଗରାଜରେ ଘର ଉପରେ ବୁଲଡୋଜର ଚଢ଼ାଇବାକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭର୍ତ୍ସନା କରିଛି ସୁପ୍ରିମକୋର୍ଟ। ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଘର ଉପରେ ବୁଲଡୋଜର ଚଢ଼ାଇବା ଏହି ଘଟଣା 2021 ମସିହାରେ ଘଟିଥିଲା। ସୁପ୍ରିମକୋର୍ଟ ଏହାକୁ ସମ୍ବିଧାନ ଅନୁଯାୟୀ ନାଗରିକଙ୍କ ମୌଳିକ ଅଧିକାରର ଉଲ୍ଲଂଘନ ବୋଲି ବିବେଚନା କରିଥିଲେ। କୋର୍ଟ କହିଛନ୍ତି ଯେ ନୋଟିସ୍ ଦେବାର 24 ଘଣ୍ଟା ମଧ୍ୟରେ ଘର ଭାଙ୍ଗିବା କାର୍ଯ୍ୟ ସମ୍ପୂର୍ଣ୍ଣ ବେଆଇନ। କୋର୍ଟ ଏହାକୁ ସମାଜରେ ଭୁଲ ବାର୍ତ୍ତା ପ୍ରସାରଣ ଏବଂ ଆଇନର ଶାସନ ବିରୋଧରେ ଏକ କାର୍ଯ୍ୟ ବୋଲି କହିଛନ୍ତି। ବିଚାରପତି ଅଭୟ ଓକା ଏବଂ ବିଚାରପତି ଏନ୍ କୋଟିଶ୍ୱର ସିଂହଙ୍କ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ କ୍ଷତିପୂରଣ କେବଳ ପ୍ରଭାବିତ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ନୁହେଁ, ବରଂ ଭବିଷ୍ୟତରେ ସରକାରଙ୍କୁ ଏପରି ସ୍ୱେଚ୍ଛାଚାରିତାରୁ ରୋକିବା ପାଇଁ ମଧ୍ୟ ଉଦ୍ଦିଷ୍ଟ। ନିଷ୍ପତ୍ତି ସମୟରେ କୋର୍ଟ ଏକ ସଦ୍ୟ ଭାଇରାଲ ଭିଡିଓର ମଧ୍ୟ ଉଦାହରଣ ଦେଇଥିଲେ। ଏହି ଭିଡିଓରେ ବୁଲଡୋଜର କାର୍ଯ୍ୟ ସମୟରେ ଜଣେ ଝିଅ ନିଜ ପୁସ୍ତକଗୁଡ଼ିକ ସହିତ ଏକ ଭୁଶୁଡ଼ି ପଡୁଥିବା କୁଡ଼ିଆରୁ ଦୌଡ଼ି ପଳାଇଥିବାର ଦେଖାଯାଉଛି। କୋର୍ଟ ଏହାକୁ ଆତ୍ମାହୁତିର ବୋଲି ବର୍ଣ୍ଣନା କରିଛନ୍ତି। କୋର୍ଟ ପୂର୍ବ ନିର୍ଦ୍ଦେଶାବଳୀ ମଧ୍ୟ ଉଲ୍ଲେଖ କରିଛନ୍ତି, ଯେଉଁଥିରେ କୌଣସି ସମ୍ପତ୍ତି ଭାଙ୍ଗିବା ପୂର୍ବରୁ 15 ଦିନର ନୋଟିସ୍ ଦେବାକୁ ବାଧ୍ୟତାମୂଳକ ଥିଲା। ଏହା ସହିତ ସୁପ୍ରିମକୋର୍ଟ ଆବେଦନକାରୀଙ୍କୁ ନିଜ ଖର୍ଚ୍ଚରେ ଘର ପୁନଃ ନିର୍ମାଣ କରିବାକୁ ଅନୁମତି ଦେଇଥିଲେ, କିନ୍ତୁ କହିଥିଲେ ଯେ ଯଦି ସେମାନଙ୍କର ଆବେଦନ ଖାରଜ ହୁଏ, ତେବେ ସେମାନଙ୍କୁ ନିର୍ମାଣ ହଟାଇବାକୁ ପଡ଼ିବ। ଏହି ମାମଲା 2021 ମସିହାର ପ୍ରୟାଗରାଜର ଲୁକରଗଞ୍ଜ ଅଞ୍ଚଳରେ ନାଜୁଲ ପ୍ଲଟ ନମ୍ବର 19ରେ ଥିବା କିଛି ଘର ଉପରେ ପିଡିଏ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ସେଗୁଡ଼ିକ ବେଆଇନ ନିର୍ମାଣ ବୋଲି କହିଥିଲା। ଆବେଦନକାରୀଙ୍କ ମଧ୍ୟରେ ଜଣେ ଓକିଲ, ଜଣେ ପ୍ରଫେସର ଏବଂ ଅନ୍ୟ ତିନି ଜଣ ଥିଲେ। ସେ ଦାବି କରିଥିଲେ ଯେ ସେମାନେ ଶନିବାର ସନ୍ଧ୍ୟାରେ ନୋଟିସ୍ ପାଇଥିଲେ ଏବଂ ରବିବାର ତାଙ୍କ ଘର ଭାଙ୍ଗି ଦିଆଯାଇଥିଲା। ଏହି କାର୍ଯ୍ୟକୁ ବେଆଇନ ମନେକରି ଆବେଦନକାରୀମାନେ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରିଥିଲେ। Bureau report, News 95 Odia.